ମୋତେ ଗୋଟେ ପୋଷ୍ଟ ଦିଆହେଇଛି ଯେହେତୁ ବୁଝିବା ପାଇଁକା ଭଲ ମନ୍ଦ ସମସ୍ତଙ୍କର ସୁବିଧା ଅସୁବିଧା, ତ ସେମାନେ ଯେତେବେଳେ ରଙ୍ଗ କାମ କଲେ ତ ସେଇଟା ତ ମୁଁ କହିବି ନା ଓଭିୟସଲି। ତ ଯେତେବେଳେ ଭୁଲ କରିବେ, ଗୋଟେ ଟ୍ୟୁମର୍ଟେ ହଜେଇ ଦେଲେ, ତ ଟ୍ୟୁମର୍ର କିଛି ଟ୍ରିଟମେଣ୍ଟ ହେଇପାରିଲାନି ସେ ପେସେଣ୍ଟ ଏମିତି। ତାପରେ ଆଉ ଥରେ ଏମିତି କେତେ ଥର ଏମିତି ହେଲାଣି ଯେ ସର୍ଜନ ଆସିନଥିବେ, ସର୍ଜରୀ କରିବ ସିଷ୍ଟର ଯାଇକି। ଯଦି ମୁଁ କହିବି ଯେ କାହିଁକି ସର୍ଜନ ତ ଆସିନାହାନ୍ତି, ତୁମେ କ'ଣ ପାଇଁ? ନା ହଁ, ଆମେ ତଳୁ ପରମିସନ୍, ମ୍ୟାନେଜମେଣ୍ଟରୁ ପରମିସନ୍ ଆଣିଛୁ, ଆମେ ଅପରେସନ୍ କରିପାରିବୁ। ମୁଁ କହିଲି ହଉ।
କହିପାରିବେ ଏଇଟା କେଉଁ ହସ୍ପିଟାଲ, କେଉଁ ଜାଗାର?
ଆଜ୍ଞା, ହେଉଛନ୍ତି ସାର୍, ହେଉଛନ୍ତି। ସିନିୟର ବି ଅଛନ୍ତି ସେଠି, ବହୁତ ବହୁତ ସିନିୟର ବି ଅଛନ୍ତି। ସେମାନେ ବି ଏବେ ଯାଇକି ମାନେ ସେମିତି ହାରାସ ହେଇକି ରହିଛନ୍ତି। କିଏ ଗୋଟେ ସୁଇସାଇଡ଼୍ କରନ୍ତୁ, ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ, ତାଙ୍କର କ'ଣ ହେବ? ତାଙ୍କର ତ କିଛି ହେବନି ନା। ତ ସିସିଟିଭିରେ କ'ଣ ଆସିଲା ନ ଆସିଲା ସେଇଟା ମୋତେ ମ୍ୟାଟର୍ କରୁନି। ସେ ଗୋଟେ ୱାନ୍ ଟାଇପ୍ କେତେ ଝିଅମାନଙ୍କୁ
ଏମିତି ଲୋକକୁ କେମିତି ହସ୍ପିଟାଲ ରଖିଛନ୍ତି? କ'ଣ
ରଖିଛନ୍ତି ନା, ତାଙ୍କର ଛତ୍ରଛାୟା ତଳେ ରହିଛନ୍ତି ବଡ଼ମାନଙ୍କର, ସେଥିପାଇଁ ରଖିଛନ୍ତି ତାକୁ। ତାଙ୍କର କ'ଣ ଥିବ ଭିତର କାମ।
ଏବେ ଭୁବନେଶ୍ୱର ରାଜଧାନୀର ଜଣେ ହସ୍ପିଟାଲରେ ଜଣେ ମହିଳା ଶାରୀରିକ ନିର୍ଯାତନାର ଶିକାର ହେଇଛନ୍ତି। ତେଣୁ ସେ କିଏ, କାହା ଦ୍ୱାରା ଶିକାର ହେଇଛନ୍ତି ଏବଂ ସେ କ'ଣ ପାଇଁ, କେବେଠୁ ଏମିତି ସେ ଶିକାର ହେଇଛନ୍ତି, ଯାହାକୁ ନେଇକି ସେ ଏବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାକୁ ଆସି ଏଫଆଇଆର୍ ଦେଇଛନ୍ତି ଏବଂ ତାଙ୍କୁ ପଚାରିବା କ'ଣ ଥିଲା ଘଟଣା, କେବେଠୁ ସେ ନିର୍ଯାତିତ ହେଉଛନ୍ତି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ପାଖେ ସେ ମହିଳା ଅଛନ୍ତି, ତ ଆଲିଗେସନ୍ ଦେଇଛନ୍ତି। ଆପଣ କେତେ ବର୍ଷ ହେଲା ଶିକାର ହେଇଛନ୍ତି, ୟା ବିଷୟରେ ଆଉ କାହାକୁ କିଛି କହିଛନ୍ତି? ଯେହେତୁ ଆପଣଙ୍କର ହସ୍ପିଟାଲରେ କର୍ମଚାରୀ, କ'ଣ କହିବେ ତା ଉପରେ?
ନାଇଁ, ଯେବେ ବି ହେଇଥିଲା ଏଇ 25 ତାରିଖରୁ ମୁଁ ସବୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି, ମୋର ଉପରିସ୍ଥ ଯିଏ ତାଙ୍କୁ ଜଣେଇଛି, ହସ୍ପିଟାଲର କର୍ତ୍ତୃପକ୍ଷ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ସେଥିପାଇଁ ମୁଁ ବାଧ୍ୟ ହୋଇକି ଆଜି ଆଇନର ଦ୍ୱାରସ୍ଥ ହେଲି।
କେବେଠୁ ଆପଣ ଏମିତି ଶିକାର ହେଉଛନ୍ତି, ଯେଉଁ ନିର୍ଯାତିତ ହେଉଛନ୍ତି କେବେଠାରୁ?
ଏଠାରୁ ଏଇ ଏବେ ଏଇଟା ହେଉଛି ମେଜର ପାର୍ଟ ହେଲା ବୋଲି, କିନ୍ତୁ ଏମିତି ଛୋଟ ମୋଟ ଯେଉଁଟାକି ଆମେ ପଦାକୁ ଆଣିପାରୁନଥିଲୁ, ଯେତେବେଳେ ସେକ୍ସୁଆଲ୍ ମାନେ ହାରାସମେଣ୍ଟ ହେବାକୁ ଗଲୁ, ସେଥିପାଇଁ ବାଧ୍ୟ ହୋଇକି ଆଜି ପଦାକୁ ବାହାରକୁ ଆସିଲୁ ଯେ ନାଇଁ, ସ୍ୱର ଉଠେଇଲୁ କି ନାଇଁ ଏମିତି କହିବା। ଆମେ କେତେ ଦିନ ସହିବୁ? ସହିବାର ଗୋଟେ ବି ସମୟ ଅଛି ନା, ଏତିକି ସମୟ।
ଯିଏ ଆପଣ ହାରାସମେଣ୍ଟ କରୁଥିଲେ ସେ କିଏ?
ସିଏ ହେଉଛନ୍ତି ଜଣେ ନ୍ୟୁରୋ ଆସିଷ୍ଟାଣ୍ଟ। ସିଏ ତା ସାଙ୍ଗରେ ଆହୁରି ବି 2 ଜଣ ଅଛନ୍ତି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ସେମିତି ବ୍ୟବହାର ବହୁତ ଖରାପ ବ୍ୟବହାର ଏମାନଙ୍କର। ତେଣୁ ମୁଁ ବାଧ୍ୟ ହୋଇକି କହିବାକୁ ଆସିଲି ଯେ ନାଇଁ, ଏମିତି ଏମିତି, ଯେହେତୁ ତାଙ୍କର ପୂର୍ବର କିଛି କିଛି ଶତ୍ରୁତା ଥିଲା ମୋ ସହିତ, ଯେ ଇଣ୍ଟେନ୍ସନାଲି ସେମାନେ ସେଇଟା କରିଲେ।
ଶତ୍ରୁତା କ'ଣ? ଗୋଟେ ହସ୍ପିଟାଲ ଭିତରେ ଆପଣ କର୍ମଚାରୀ ଅଛନ୍ତି ଯଦି
ଶତ୍ରୁତା ମାନେ ଧର ମୋତେ ଗୋଟେ ପୋଷ୍ଟ ଦିଆହେଇଛି ଯେହେତୁ ବୁଝିବା ପାଇଁକା ଭଲ ମନ୍ଦ ସମସ୍ତଙ୍କର ସୁବିଧା ଅସୁବିଧା, ତ ସେମାନେ ଯେତେବେଳେ ରଙ୍ଗ କାମ କଲେ ତ ସେଇଟା ତ ମୁଁ କହିବି ନା ଓଭିୟସଲି। ତ ଯେତେବେଳେ ଭୁଲ କରିବେ, ଗୋଟେ ଟ୍ୟୁମର୍ଟେ ହଜେଇ ଦେଲେ, ତ ଟ୍ୟୁମର୍ର କିଛି ଟ୍ରିଟମେଣ୍ଟ ହେଇପାରିଲାନି ସେ ପେସେଣ୍ଟ ଏମିତି। ତାପରେ ଆଉ ଥରେ ଏମିତି କେତେ ଥର ଏମିତି ହେଲାଣି ଯେ ସର୍ଜନ ଆସିନଥିବେ, ସର୍ଜରୀ କରିବ ସିଷ୍ଟର ଯାଇକି। ଯଦି ମୁଁ କହିବି ଯେ କାହିଁକି ସର୍ଜନ ତ ଆସିନାହାନ୍ତି, ତୁମେ କ'ଣ ପାଇଁ? ନା ହଁ, ଆମେ ତଳୁ ପରମିସନ୍, ମ୍ୟାନେଜମେଣ୍ଟରୁ ପରମିସନ୍ ଆଣିଛୁ, ଆମେ ଅପରେସନ୍ କରିପାରିବୁ। ମୁଁ କହିଲି ହଉ।
କହିପାରିବେ ଏଇଟା କେଉଁ ହସ୍ପିଟାଲ, କେଉଁ ଜାଗାର?
ଆଜ୍ଞା, ଅଛି।
ଆପଣ କେତେ ବର୍ଷ ହେଲା ସେଠି ଜବ୍ କରୁଛନ୍ତି?
ମୁଁ ସେଇଠି ଏବେ 10 ମାସ, 11 ମାସ ହେବ ଆସିଛି।
ଆଚ୍ଛା, ଆପଣ ଯେମିତି ଶିକାର ହେଇଛନ୍ତି, ସେମିତି ଅଲଗା ଆପଣଙ୍କର ସହଯୋଗୀ ସେମିତି ଶିକାର ହେଇଛନ୍ତି?
ହେଉଛନ୍ତି ସାର୍, ହେଉଛନ୍ତି। ସିନିୟର ବି ଅଛନ୍ତି ସେଠି, ବହୁତ ବହୁତ ସିନିୟର ବି ଅଛନ୍ତି। ସେମାନେ ବି ଏବେ ଯାଇକି ମାନେ ସେମିତି ହାରାସ ହେଇକି ରହିଛନ୍ତି, ତାଙ୍କୁ ବି ସେମିତି ହଇରାଣ କରୁଛନ୍ତି। ଏବେ ଯିଏ ନର୍ସିଂ ଡାଇରେକ୍ଟର ଆସିଛନ୍ତି, ସି ବ୍ୟାଡ଼୍। ମାନେ ଯେହେତୁ ଜାଣିଥିବେ, ଏବେ ଏଇ କିଛି ଦିନ ତଳେ ଗୋଟେ ହେଇଥିଲା ସୁଇସାଇଡ଼୍ କାରଣ ହେଇଥିଲା ଉତ୍କଳ ହସ୍ପିଟାଲରେ, ସେଇଠି ସିଏ କାର୍ଯ୍ୟରତ ଥିଲେ। ସେଇଠୁ ଆସିକି ସେ ଚାହୁଁଛନ୍ତି କଳିଙ୍ଗ ହସ୍ପିଟାଲରେ ବି ଏମିତି କିଏ ଗୋଟେ ସୁଇସାଇଡ଼୍ କରନ୍ତୁ, ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ, ତାଙ୍କର କ'ଣ ହେବ? ତାଙ୍କର ତ କିଛି ହେବନି ନା।
ଆପଣଙ୍କର ସହଯୋଗୀ ଯଦି କହୁଛନ୍ତି ସେମିତି ତାଙ୍କ ହାରାସମେଣ୍ଟ ହେଉଛନ୍ତି, ତାହେଲେ ସେମାନେ କ'ଣ ପାଇଁ ପୋଲିସର ଦ୍ୱାରସ୍ଥ ଡରୁଛନ୍ତି ନା?
ଡରୁଛନ୍ତି ଆଜ୍ଞା, ଡରୁଛନ୍ତି, ସେମାନେ ସିମ୍ପଲି ଡରୁଛନ୍ତି।
ଡରୁଛନ୍ତି କ'ଣ? ଚାକିରିକୁ ଡରୁଛନ୍ତି ନା ଲୋକଙ୍କୁ ଡରୁଛନ୍ତି?
Obviously, ଚାକିରିକୁ ହିଁ ଡରିବେ ନା ସାର୍। କିଏ ସମସ୍ତେ କିଏ ଚାକିରି କରୁଛନ୍ତି, ନିଜର ସେଇ ସାଲାରୀଟା ନେଲେ ତାର ଘର ଚଳେଇବେ କି ତାଙ୍କର ଛୁଆ ପିଲା ପାଠ ପଢ଼ିବେ କି ଦୁଃଖ ସୁଖ, ସେ ତ ସେମାନେ ଡରୁଛନ୍ତି ଆସିବା ପାଇଁ ଫାର୍ଷ୍ଟ ଥିଙ୍ଗ। କିନ୍ତୁ ସେମିତି ସମୟ ଆସିଲେ ଆସିବେ, ସେମାନେ ବି ବାହାରକୁ ଆସିବେ। ଯେତେବେଳେ ତାଙ୍କ ଉପରେ ବି ସେମିତି କିଛି ଆସିବ ବହୁତ ବଡ଼ ଧରଣର, ତ ନିହାତି ଆସିବେ ସେମାନେ ବି।
ଆଚ୍ଛା, ସେମିତି କିଛି ପ୍ରମାଣ ଯେହେତୁ ଆପଣଙ୍କୁ ଦେଖେଇବାକୁ ପଡ଼ିବ, କାରଣ କି କ'ଣ ସେ ହେଇଥିଲା, କେମିତି କ'ଣ ଘଟିଥିଲା, ସେମିତି କିଛି ପ୍ରମାଣ ରଖିଛନ୍ତି ଆପଣ?
ପ୍ରମାଣ ତ ମୋ ପାଖରେ ନାହିଁ। ସେମାନେ ଇନକ୍ୱାରି ରିପୋର୍ଟ ମୋତେ କିଛି ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ। ସେମାନେ କହିଲେ ଇନକ୍ୱାରି ହେଇସାରିଛି, ଆମ ପାଖରେ ରିପୋର୍ଟ ଅଛି। ବଟ୍ କିଏ ଇନକ୍ୱାରି କଲା, କ'ଣ କଲା, ତାର କିଛି ପ୍ରମାଣ ମୋ ପାଖରେ ନାହିଁ।
ଆଚ୍ଛା, ଯଦି ବା ଯେଉଁଠି ଆପଣ କହୁଛନ୍ତି ଏମିତି ଆପଣ ଶିକାର ହେଇଛନ୍ତି, କିନ୍ତୁ ଆପଣଙ୍କୁ ସେମିତି ସିସିଟିଭିରେ ତ ଥିବ କି ନା ସିସିଟିଭି ସେଠି ନାହିଁ?
ସିସିଟିଭିରେ, ସିସିଟିଭି ସାର୍, ସିସିଟିଭିରେ ଆସିଲେ ବି, ସିସିଟିଭିରେ ଯାହା ସେ ସିସିଟିଭି ସାମ୍ନାରେ କହିଛି, ତା ଛାଡ଼ିକି ବି ସେ ତ ଆହୁରି ବହୁତ କିଛି କରିଛି, ବହୁତ କିଛି କହିଛି। ତ ସିସିଟିଭିରେ କ'ଣ ଆସିଲା ନ ଆସିଲା ସେଇଟା ମୋତେ ମ୍ୟାଟର୍ କରୁନି।
ଆପଣଙ୍କୁ ଫୋନ୍ରେ ବିଭିନ୍ନ ପ୍ରକାର ଖରାପ ଭାଷା କହିବା କି ମେସେଜ୍ କରିବା କି ଭିଡ଼ିଓ କଲ୍ ସେମିତି?
ନାଇଁ, ଫୋନ୍ ତାର ଫୋନ୍ ମୁଁ ବ୍ଲକ୍ ଲିଷ୍ଟରେ ସେବେଠୁ ପଡ଼ିଛି। ମୁଁ କେବେ ବି ତା ସହିତ ଫୋନ୍ରେ କଥା ହେବା ପାଇଁ ପସନ୍ଦ କରେନି କି ମୁଁ ଫୋନ୍ ବି କରେ ନା ସେମାନେ।
କ'ଣ ପାଇଁ ଆପଣ ବ୍ଲକ୍ କରୁଛନ୍ତି?
ବ୍ଲକ୍ ସେଇଟା ସିଏ ପୁରା ଏମିତି ଅଭଦ୍ରଟା, ଏତେ ଅଭଦ୍ର ଯେ ପୁରା ସାଇକୋଟା ଗୋଟେ ସେ। ମୁଁ ଭାବୁଛି ୱାନ୍ ଟାଇପ୍ ଅଫ୍ ସାଇକୋ ସିଏ ହେଲା। ସେ ଗୋଟେ ୱାନ୍ ଟାଇପ୍ କେତେ ଝିଅମାନଙ୍କୁ
ଏମିତି ଲୋକକୁ କେମିତି ହସ୍ପିଟାଲ ରଖିଛନ୍ତି?
ସେ ରଖିଛନ୍ତି ନା, ତାଙ୍କର ଛତ୍ରଛାୟା ତଳେ ରହିଛନ୍ତି ବଡ଼ମାନଙ୍କର, ସେଥିପାଇଁ ରଖିଛନ୍ତି ତାକୁ। ତାଙ୍କର କ'ଣ ଥିବ ଭିତର କାମ କେମିତି ଜାଣିବେ? ଆମେ ତ ମ୍ୟାନେଜମେଣ୍ଟ ଭିତରେ ଯାଇପାରିବାନି। ହେଉଥିବେ, ନହେଲେ ତ କାହିଁକି ତାଙ୍କୁ ସପୋର୍ଟ କରିଥାନ୍ତେ? ନହେଲେ ତ ତାଙ୍କୁ କାହିଁକି ଛତ୍ରଛାୟା ତଳେ ରଖିଛନ୍ତି ତ।
ଆଚ୍ଛା, ଏବେ ଆପଣ ଆସିଥିଲେ, ଦେଖା କଲା ଆଇଆଇସି, କ'ଣ ସେ ଆପଣ କ'ଣ ଉତ୍ତର କ'ଣ?
ସାନ୍ତ୍ୱନା ଦେଲେ ଯେ ଆମେ ମାନେ ଠିକ୍ରେ କରିବୁ ଇନଭେଷ୍ଟିଗେସନ୍ ଆଉ ତୁମକୁ ନ୍ୟାୟ ମିଳିବ ବୋଲି ଆଶ୍ୱାସନା ଦେଲେ ମୋତେ।
ଆଚ୍ଛା, ଏବେ ଆପଣ ଡ୍ୟୁଟି କଣ୍ଟିନ୍ୟୁ କରୁଛନ୍ତି ନା ଏବେ ନାହିଁ?
ଡ୍ୟୁଟି ମୋତେ ପୁରା ମନା କରିଛନ୍ତି ଗଲା କାଲିଠୁ ଯିବା ପାଇଁ। ଗଲା ମାସର ସାଲାରୀ ବି ଏତେ HR head ଯିଏ ଅଛନ୍ତି, CEO, MS, ସମସ୍ତଙ୍କୁ, ମ୍ୟାନେଜମେଣ୍ଟ ତ ସମସ୍ତଙ୍କୁ ବୁଝାଉଛି ନା, ତ ମ୍ୟାନେଜମେଣ୍ଟ ମନା କରିଛି ଯେ ତୁମେ ଡ୍ୟୁଟି ଆସିବ ନାହିଁ।
ଆଚ୍ଛା, ଡ୍ୟୁଟି କ'ଣ ପାଇଁ ମନା କରୁଛନ୍ତି? ଆପଣ ତ ଏଫଆଇଆର୍ ଦେଇନଥିବେ?
କିଛି ହେଇନି, ଟର୍ମିନେସନ୍ ହେଇନି କି ସେମାନେ ବି ମାନେ ମୁଁ ବି ଦେଇନି ରେଜିଗ୍ନେସନ୍, କିନ୍ତୁ ସେମାନେ ମୋତେ ମନା କରିଛନ୍ତି ତୁମେ ଆସିବ ନାହିଁ, ହସ୍ପିଟାଲ ପରମିସେସ୍କୁ ଆସିବନି, ସେମିତି ବି ଧମକେଇ ଦେଇ ଧମକ ଦେଇଛନ୍ତି।
ତଥାପି କ'ଣ ପାଇଁ? ଯେହେତୁ ଆପଣ ତ ଆଜି ଏଫଆଇଆର୍ ଦେଲେ, ତା ପୂର୍ବରୁ ତାଙ୍କୁ କିଛି ଆଭାସ ଦେଇଥିଲେ କି?
ତାଙ୍କୁ ରିଟିନ୍ ଆପ୍ଲିକେସନ୍ ଦେଇଥିଲି ମୁଁ ଯେ ଏହାର ମାନେ ବିଚାର କରାଯାଉ ବୋଲି, କିନ୍ତୁ କିଛି ହେଇନି ଏତେ ପର୍ଯ୍ୟନ୍ତ। ତ ମୋତେ ଦେଇନାହାନ୍ତି, କିନ୍ତୁ ସେମାନେ ମନା କରୁଛନ୍ତି ତୁମେ ହସ୍ପିଟାଲ ଆସିପାରିବନି।
ଏବେ ଆପଣ କ'ଣ କରିବେ ଯଦି ଆପଣଙ୍କୁ ପ୍ରକୃତ
ନେଇଛି, ଏଠିକାର ଦ୍ୱାରସ୍ଥ ହେଇଛି ଆଇନର, ଆଇନ ଯେଉଁ ବାଟରେ ନେବ ମୁଁ ସେଇ ବାଟରେ ଯିବି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯାହା ବି ହଉ ଫେୟାରରେ ହଉ, ସତ ଯେଉଁଟା ସେଇଟା ଆସୁ ପଦାକୁ, ବାସ୍।
ଆଉ ଯିଏ ଏମିତି ମାନେ ଘଟଣା ଘଟାଉଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କିଛି ଚାହୁଁଛନ୍ତି କି ତାଙ୍କୁ ଏମିତି କଠୋର ଦଣ୍ଡ ମିଳୁ କି କ'ଣ ତା ବିଷୟରେ?
ଅବଭିୟସଲି ମୁଁ ତ ଚାହିଁବି ସେଇଟା ନା। ମୋତେ ଯେତେବେଳେ ଆସର୍ଟ ହେଇଛି ତ ଯିଏ ଦୋଷୀ ତ ସେମାନେ ତ ଦଣ୍ଡ ପାଇବେ ନିହାତି ସାର୍।
ଆପଣଙ୍କ ସହଯୋଗୀ ଯିଏ ଏମିତି ହାରାସମେଣ୍ଟ ହେଇଛନ୍ତି, ସେମାନେ ବି ଆପଣଙ୍କ ସାଙ୍ଗେ କଥା ହେଉଥିବେ, ଆରେ ତୁ ଗଲୁ, ଆମର ବି ଇଚ୍ଛା ଅଛି ଯିବା ପାଇଁ କିନ୍ତୁ ଯାଇପାରୁନୁ, ସେମାନେ କଥା ହେଉଛନ୍ତି?
ଆସିବେ ଆଜ୍ଞା, ଫ୍ୟୁଚରରେ ସେମାନେ ବି ଆସିବେ। ସେମାନେ ବି କହିଛନ୍ତି ହଉ ତମ ଉପରକୁ ହେଇଛି ତମେ ଯାଅ, କିନ୍ତୁ ଆମ ଉପରକୁ ବି ଆସିଛି, ଆମେ ବି ଯିବୁ, କିନ୍ତୁ ସେ ସମୟ ଆସୁ, ଠିକ୍ ସମୟ ଆସିଲେ ଆମେ ବି ଯିବୁ।
ଯଦି ନ୍ୟାୟ ମିଳିଲେ ଆପଣ ଶେଷ ନିଷ୍ପତ୍ତି କ'ଣ ନେଇଛନ୍ତି?
ନ୍ୟାୟ ମିଳିଲା ଶେଷ ନିଷ୍ପତ୍ତି, ନ୍ୟାୟ ମିଳିଲେ ତ କହିବିନି ଆଜ୍ଞା, ନ୍ୟାୟ ତ ମିଳିନି ଏତେ ପର୍ଯ୍ୟନ୍ତ, ମିଳି ସାରୁ କହିବି ନିଶ୍ଚୟ। ନ ମିଳିଲେ କ'ଣ କରିବି, ସେଇ ବାଟ ଯାହା ଆପଣେଇବା କଥା କରିବି ସେତେବେଳକୁ, କାରଣ ମୋର ବି ତ ଫ୍ୟାମିଲି ଅଛି, ମୁଁ ବି ତ ଗୋଟେ ଫିମେଲ୍, ମୁଁ ପୁଣି କେମିତି ଚଳିବି, କେମିତି ଇଏ କରିବି? ତ ମୋତେ ଗୋଟେ କେଉଁଠି ଗୋଟେ ଅଦର ଅପରଚ୍ୟୁନିଟି ନ ମିଳିବା ପର୍ଯ୍ୟନ୍ତ ଦେଖାଯିବ କ'ଣ ଗୋଟେ କରିବା। ମୋ ଘର ଆକ୍ଚୁଆଲି କଟକ ଡିଷ୍ଟ୍ରିକ୍ଟ, ମୁଁ ଏଇଠି ଚାକିରି କରୁଛି ଭୁବନେଶ୍ୱରରେ ରହିକି।
କଥା ହେଉଥିଲୁ କି ଜଣେ ପୀଡ଼ିତା, ଏଇଥିପାଇଁ କହିବା କି ଯେହେତୁ ସେ ସେକ୍ସୁଆଲ୍ ହାରାସମେଣ୍ଟ ତଥା ଶାରୀରିକ ମାନସିକ ନିର୍ଯ୍ୟାତନାର ଶିକାର ହେଇଛନ୍ତି ଏବଂ ସେ ଆଲିଗେସନ୍ ଆଣିଛନ୍ତି ତାଙ୍କର ଉପରିସ୍ଥ କର୍ମଚାରୀ, ଆପଣ ଶୁଣୁଥିଲେ ନ୍ୟୁରୋ ସର୍ଜନ। ଯଦି ହସ୍ପିଟାଲ ଭିତରେ ଯଦି ଯେଉଁ ନର୍ସ ସୁରକ୍ଷିତ ନୁହନ୍ତି, ହସ୍ପିଟାଲ କର୍ମଚାରୀ ସୁରକ୍ଷିତ ନୁହନ୍ତି, ତାହେଲେ ଯେଉଁ ରୋଗୀ ଯାଉଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ, ତାକୁ ନେଇକି ସେ କଥା ଉଠୁଛି। ତାପରେ ସବୁଠୁ ବଡ଼ କଥା ହେଉଛି କି ଏ ଯେଉଁ ଏମିତି ଅସୁବିଧାର ସମ୍ମୁଖୀନ ସେ ଖାଲି ଗୋଟିଏ ନୁହେଁ, ସେ କହିଲେ ଆଙ୍କ ପରି ଆହୁରି କେତେ ଜଣ ଅଛନ୍ତି କି ସେମାନେ ପାଟି ଖୋଲୁନାହାନ୍ତି। ଏଇଥିପାଇଁ ଖୋଲୁନାହାନ୍ତି, ହୁଏତ ତାଙ୍କୁ ଡର ଥିବ, ହୁଏତ ଖୋଲୁନାହାନ୍ତି ଏଇଥିପାଇଁ କି ତାଙ୍କୁ ଚାକିରି ଭୟ ଥିବ। କାରଣ ଯାହା ଆମେ ଶୁଣୁଥିଲୁ ପୀଡ଼ିତାଙ୍କ ଗୋଟିଏ କଥା କହୁଥିଲେ କି ଯେହେତୁ ସେ ଚାକିରି କରୁଛନ୍ତି, ତାଙ୍କ ପିଲା ପୋଷୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ସେଥିପାଇଁ ଯଦି କିଛି କହିବେ, କିଛି ପଦକ୍ଷେପ ନେବେ, ହୁଏତ ତାଙ୍କର ଚାକିରି ଯାଇପାରେ, ତେଣୁ ସେଇ ଭୟରେ ସେ ରହିଛନ୍ତି। ଏ ବିଷୟରେ ଆମେ ଆହୁରି କିଛି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ମାନବାଧିକାର କର୍ମୀ ଶିବପ୍ରସାଦ। କ'ଣ କହିବେ ଏ ଯେଉଁ ଘଟଣା ଆମେ ଦେଖିଲୁ? ଆମେ ତ ଦେଖୁଥିଲୁ କି ମାନେ ନିର୍ଯ୍ୟାତନା ଦିନକୁ ଦିନ, ଦୁଷ୍କର୍ମ ଦିନକୁ ଦିନ ବଢ଼ୁଛି, କିନ୍ତୁ ହସ୍ପିଟାଲ ଭିତରେ ଗୋଟେ ଏମିତି ଶାରୀରିକ ନିର୍ଯ୍ୟାତନା, ୟାକୁ କେମିତି ଦେଖୁଛନ୍ତି?
ସବୁ ସଂସ୍ଥାରେ ଗୋଟେ ଇଣ୍ଟରନାଲ୍ କମିଟି କରାଯାଇଛି। ଏ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି, ସେଥିପାଇଁ କମିଟି କରାଯାଇଛି। ଯଦି କମିଟି ଜାଣିକିରି ଚୁପ୍ ରହିବ, ତାହେଲେ ଆକ୍ସନ୍ କାହା ପ୍ରତି ନେବେ? ଡକ୍ଟର ଯେତିକି ଭୁଲ କରିଛି, ତାଠୁ ବଡ଼ ଏଇ କମିଟିର ଯେଉଁମାନେ ଅଛନ୍ତି, ଯେଉଁ ମେମ୍ବର ଅଛନ୍ତି, ସେମାନେ ତାଠୁ ଆଉଥରେ ବଡ଼ ଭୁଲ କରୁଛନ୍ତି, ଯେଉଁ କଥାଟାକୁ ଦବାଇବାକୁ ଚେଷ୍ଟା କରୁଛନ୍ତି। ସାଧାରଣତଃ ଡକ୍ଟରଙ୍କ ହସ୍ପିଟାଲ ଚାଲେ ଡକ୍ଟରଙ୍କ ନାଁ ଆଉ ଫେମ୍ରେ ଚାଲେ, ଆଉ ତାଙ୍କର ଇନକମ୍ ସୋର୍ସ ହେଉଛନ୍ତି ପ୍ରାୟ ଡକ୍ଟର। ସେଥିପାଇଁ ଏଇ ଯେଉଁ ଘରୋଇ ଯେଉଁ ହସ୍ପିଟାଲ ଅଛି, ଡକ୍ଟରଙ୍କର ଯେତିକି ଭୁଲ କରେ, ଯାହା ବି କରେ, ସେମାନେ ନଜରଅନ୍ଦାଜ କରିଦିଅନ୍ତି। ଯେହେତୁ ତାଙ୍କୁ କଲେକ୍ସନ୍ ସେ ଦିଏ, ଯେହେତୁ ଗୋଟେ ଅପରେସନ୍ରେ କେତେ ପଇସା ଆସିବ, କ'ଣ ଆସିବ, ଯେଉଁ ଟାର୍ଗେଟ୍ ବେସିସ୍ ଡକ୍ଟରମାନେ ରହୁଛନ୍ତି, ସେମାନେ ଯେହେତୁ ଟାର୍ଗେଟ୍ ଫୁଲଫିଲ୍ କରୁଛନ୍ତି, ମାଲିକମାନେ ସେମାନଙ୍କୁ ନଜରଅନ୍ଦାଜ କରିଦିଅନ୍ତି। ତାଙ୍କର ଏ
ମାନେ ପଇସା ସେମାନେ ଏଇଟା କ'ଣ ବେପାର ଚାଲିଛି? ଏଇଟା ରୋଗୀ ବା ଜୀବନ ଯାଉଛି, ଏଠି ପଇସା ସେମାନେ ଟାର୍ଗେଟ୍ ଦିଆଯାଉଛି, ମାନେ କ'ଣ କୋଉ ହିସାବରେ ଟାର୍ଗେଟ୍ ଦିଆଯାଉଛି?
ଏମାନଙ୍କୁ ଟାର୍ଗେଟ୍, ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରୋଇ ହସ୍ପିଟାଲ ଡକ୍ଟରମାନଙ୍କୁ ଟାର୍ଗେଟ୍ ଦେଉଛନ୍ତି ଆଜ୍ଞା, ଟାର୍ଗେଟ୍ ଦେଉଛନ୍ତି, ଏତିକି ଆମର ବିଜନେସ୍ ହେବା ଦରକାର। ଡକ୍ଟରମାନେ ସିନା ମୁହଁ ଖୋଲିବେନି, ଆମେ ଏହା ଜାଣିଛୁ, ଟାର୍ଗେଟ୍ରେ କାମ କରୁଛନ୍ତି।
ଯେମିତି କହିଲେ ମହିଳା ଜଣକ କହିଲେ କି ଏଠି ଟ୍ୟୁମର ମଧ୍ୟ ବିକ୍ରି କରିଦେଉଛନ୍ତି।
ହଁ, ଆପଣଙ୍କର ଗୋଟିଏ ଜିନିଷ ହେଲେ, ଗୋଟିଏ ଗୋଡ଼ରେ ଯଦି ଭାଙ୍ଗିଥିବ ଆଜ୍ଞା, ଆଉ ଗୋଟେ ସେମାନେ କହୁଛନ୍ତି ଆଉ ଗୋଟେ ଏକ୍ସରେ କରିଦେବା, କାଳେ ଭାଙ୍ଗିଥିବ, ଆଉ ଗୋଟେ ଏକ୍ସରେ କରିଦିଅନ୍ତୁ। ଆପଣ ଟିକିଏ କ'ଣ ହେଇଥିବ, ଆପଣ ଟୋଟାଲି ଆପଣ ଟେଷ୍ଟ ପାଇଁ ଆପଣଙ୍କର କିଛି ନହେଲେ 5000 6000 ଖର୍ଚ୍ଚ କରିଦିଅ। ଡକ୍ଟର ଫିସ୍ 700 800 ଟଙ୍କା। କ'ଣ ଆଜ୍ଞା ଗୋଟେ ଦେଖିବେ, ଗୋଟେ ଜିନିଷ ଖାଲି ଦେଖିବା ପାଇଁ 700 800 ଟଙ୍କା। ଆପଣ ଭାବୁନାହାନ୍ତି, ଟାର୍ଗେଟ୍ ଫୁଲଫିଲ୍ କରୁନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଏଇଟା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, କିଛି ନନ୍ ପ୍ରଫିଟ୍ ନାହିଁ, ମାନେ ପ୍ରଫିଟ୍ ମେକିଂ କରୁଛନ୍ତି। ଏଇ ଜିନିଷ କରିବା ପରେ ଆପଣଙ୍କର ନର୍ମାଲି ଏଇ ଜିନିଷ ହେବ। ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏସବୁ ଜିନିଷ ଆପଣ ଏତେ ଦେଖିବାକୁ ପାଇବେନି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଆପଣ ଦେଖିବେ। କାହିଁକି? ସେମାନଙ୍କର ଚାକିରି ଯେହେତୁ କରିଛନ୍ତି, ସେମାନେ କିଛି କହିପାରିବେନି। କ'ଣ କଲେ ନା ତୁମକୁ ଚାକିରି କାଟିଦେବୁ। ଯାହାହେଲେ ରୋଜଗାର ପନ୍ଥା ଯେତେବେଳେ ଗୋଟେ ଲୋକ ଆପଣେଇଛି, ସେ ଡରିବ, ଆଇଦର କିଛି ସହିବ। ଆଉ ଲୋକ ଅତିଷ୍ଠ ହେଲା ପରେ ଏହା ହେଉଛନ୍ତି। ତାପରେ ଆମେ କ'ଣ କରିବୁ? ଲୋକ ଯେତେବେଳେ ମାନେ ଇଏ ସମାଧାନ ନ ପାଇବ, ସିଏ ସୁଇସାଇଡ଼୍ କରିବ। ଆମମାନଙ୍କର କାମ ହେଲା ଆଜ୍ଞା ଗୋଟେ କ୍ୟାଣ୍ଡେଲ୍ ଧରିକି, ମହମବତୀ ଧରିକି ଆମେ ମାଷ୍ଟର କ୍ୟାଣ୍ଡେଲ୍ ଏସବୁ ବୁଲିବ। ଆମର କାମ ହେଲା ଏତିକି।
ତଥାପି ଆପଣ ଯେଉଁ ଯାଇଥିଲେ, କ'ଣ କହିଲେ ଆଇଆଇସି, କ'ଣ ଦେଖା କହିଲେ, କ'ଣ ତା ଆଶ୍ୱାସନା କ'ଣ ଦେଲେ?
ଆଶ୍ୱାସନା ଦେଇଛନ୍ତି, ଏ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କହିକି। ଆମର ବି ଆଶା ଭରସା ଅଛି, ହୁଏତ କିଛି କାର୍ଯ୍ୟାନୁଷ୍ଠାନ ନେବେ। କାହିଁକି ଏଇ ଜିନିଷ ଯଦି ଆଜିକା ଡେଟ୍ରେ ନ ନେବେ, ସବୁ ଘରୋଇ ହସ୍ପିଟାଲଙ୍କର ମନମାନି ବି ଷ୍ଟାର୍ଟ ହେଇଯିବ। କିନ୍ତୁ ଆକ୍ସନ୍ ନିଆଯାଉ। ଆମେ ବି ଚାହୁଁଛୁ, ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ ସେ ଡକ୍ଟରକୁ। ଏଭଳିଆ ଡକ୍ଟର ଥାଇ କେତେ ନଥାଇ କେତେ, ଏଭଳିଆ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପୀଡ଼ିତାଙ୍କ ଯେଉଁ କୁହାଯାଉଛି, ତାଙ୍କର ସହଯୋଗୀ ବି କିଛି ଏଥିରେ ଅଛନ୍ତି, ଯେଉଁମାନେ ହାରାସମେଣ୍ଟ ଶିକାର ହେଇଛନ୍ତି, ସେମାନେ ସାମ୍ନାକୁ ଆସୁନାହାନ୍ତି। ତାଙ୍କ ମନରେ ଭୟ ଅଛି, କାହାର ଚାକିରିକୁ ଭୟ ଅଛି, କାହାର ଉପରିସ୍ଥ ଅଧିକାର ଭୟ ଅଛି, କାହାକୁ ବିଭିନ୍ନ ପ୍ରକାର ଭୟ ରହିଛି।
ମାନେ ଭୟ ରହିବ ସାର୍ ସମସ୍ତେ। ଏବେ କିଏ ଅନମେରିଡ଼ ଯିଏ ଅଛି, ସେ କାଲି ସକାଳେ ବାହା ହେବା ପାଇଁ ତାକୁ ପ୍ରୋବ୍ଲେମ୍ ହେବ। ଘର ଲୋକ କହିଥିବେ, ନାଇଁ ତୁ ଆମର ଏଇ ଲିଟିଗେସନ୍ରେ କୌଣସି କାହିଁ କାହାକୁ ବସେ ନେଲି, ସବୁ ସହିକି କାମ କରେ। ଆଉ ମେନ୍ ହେଲା ତାଙ୍କର ରୋଜଗାର ପନ୍ଥା ଗୋଟେ ଅଛି। ସେମାନେ ଯଦି ବ୍ଲାକ୍ ଲିଷ୍ଟ କରିବେ, ସେମାନେ ଆଉ କେଉଁଠି ଚାକିରି ପାଇବେନି, ଏନ୍ଓସି ଯଦି ଭଲ ନ ଦେବେ, ଏଇସବୁ କେତେଟା ଜିନିଷ ଅଛି ଯାହାଫଳରେ କିନ୍ତୁ ସାମ୍ନାକୁ ଆସ ଭାଇ, ଜୀବନରେ ସବୁ କିଛି କର। ଏ ଯେହେତୁ ଗୋଟେ ଭୁଲ ହେଉଛି ଯେଉଁଠି, ସେଠି ପ୍ରତିବାଦ କର। ଆମେ ଚାହୁଁଛୁ ଯେଉଁଠି ଭୁଲ ହେଉଛି ସେଠି ପ୍ରତିବାଦ କର। କାହିଁ ପ୍ରତିବାଦ ଯଦି ଆପଣମାନେ ନ କରିବେ, ତାହେଲେ ଦିନକୁ ଦିନ ଡକ୍ଟରମାନଙ୍କର ମାନେ ମାନସିକତା ତାଙ୍କର ଆହୁରି ବଢ଼ିବ ଏଇସବୁ କାମ ପାଇଁ, କହିବେ ମୋର କେହି କିଛି କରିପାରୁନି। ସେଥିପାଇଁ ଆପଣମାନେ ସାମ୍ନାକୁ ଆସନ୍ତୁ। ଯାହା ସହିତ ବି ଏହା ହେଇଛି, ଆପଣ ମାନେ ଡିରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ, ଆପଣ ଜଣାନ୍ତୁ, ପ୍ରଶାସନକୁ ଜଣାନ୍ତୁ। ହୁଏତ ଆଗାମୀ ଦିନରେ ସେଭଳିଆ ଡକ୍ଟରକୁ ଦଣ୍ଡ ପାଇବାକୁ ଆହୁରି ସହାୟକ ହେବ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଦେଖୁଥିଲେ ଶିବ ଭାଇ, ଯିଏକି ମାନବାଧିକାର କର୍ମୀ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଗୋଟେ ହସ୍ପିଟାଲ ଭିତରେ ଏମିତି ହେବା କେତେ ଦୂର ଠିକ୍? ଏଇଥିପାଇଁ କହୁଛି କି ଯେହେତୁ ହସ୍ପିଟାଲରେ ଖାଲି ନର୍ସ ନୁହନ୍ତି, ରୋଗୀ ରହୁଛନ୍ତି, ତାର ଆଟେଣ୍ଡାଣ୍ଟ ମଧ୍ୟ ଅଛନ୍ତି, କିନ୍ତୁ ଡକ୍ଟର ଏମିତି କ'ଣ ପାଇଁ ଯେଉଁ ବିହେଭ୍ ଦେଖାଉଛନ୍ତି? ଖାଲି ସେଇ ନୁହେଁ, ଆହୁରି କେତେ ଜଣ ଏଥିରେ ମାନେ ଭୁକ୍ତଭୋଗୀ ଅଛନ୍ତି, କିନ୍ତୁ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରୁଛି, ଯେହେତୁ ତାଙ୍କ ମନରେ ଭୟ ଅଛି। ଏବେ ଦେଖିବାକୁ ବାକି ରହିଲା, ଯଦି ବା ଏ ମହିଳା ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି ଚନ୍ଦ୍ରଶେଖରପୁର ଥାନାରେ, ତାକୁ କେତେ ଜୋର କାର୍ଯ୍ୟକାରୀ କରାଯାଉଛି ଏବଂ ଯଦି ବା କୁହାଯାଉଛି ଯିଏ ଏଥିରେ ଦୋଷୀ ଅଛି ତାକୁ କେବେ ଦଣ୍ଡ ମିଳୁଛି ଏବଂ ଏଇ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି, ତାକୁ ଅପେକ୍ଷା କରିକି ରହିଛନ୍ତି। ନହେଲେ ସେ କହିବା କଥା, ଯଦି ଏଇଟା ନ ମିଳେ ତାହେଲେ ହୁଏତ କାଲିକି ପୁଣି ଆଉ ଗୋଟେ ଜୀବନ ନ ଯିବ ବୋଲି କିଏ କହିବ? ତେଣୁକରି ଆମେ ବି ଆଶା କରିବୁ କି ନିଶ୍ଚୟ ୟା ଉପରେ ତଦନ୍ତ ହେବା ଦରକାର। ପ୍ରକୃତରେ ଘଟଣା କ'ଣ, ସତ କ'ଣ, ପ୍ରକୃତରେ ମହିଳା ସତ କହୁଛନ୍ତି କି ଆଉ ୟା ଭିତରେ ଆଉ କ'ଣ ରହସ୍ୟ ଅଛି, ତାକୁ ନିଶ୍ଚୟ ସାମ୍ନାକୁ ଆଣିବା ଦରକାର। ଚନ୍ଦ୍ରଶେଖରପୁର ଥାନା ନିକଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବଦିନ, ସୂଚନା ଟିଭି।